ଡ୍ରିମ୍ ଷ୍ଟାର ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଜଙ୍ଗଲ ମଧ୍ୟରେ ଏକ ଖଣି ଖାଦାନ ଅଞ୍ଚଳରେ ଆସି ପହଞ୍ଚିଲୁ ଏବଂ ଦେଖିଲୁ ଯେ ଏଠିକାର ପରିବେଶ ପୁରା ଦୂଷିତ ହେଇକି ଅଛି। ଦେଖନ୍ତୁ, ଏଠି ପୁରା ଧୂଳି ବା ଧୂସ ପୁରା ଜଙ୍ଗଲକୁ ଆଚ୍ଛାଦିତ କରିକି ରଖିଛି। ୟାକୁ ପୁରା ଜଙ୍ଗଲକୁ ପ୍ରଦୂଷିତ କରୁଛି ଏଇ ଧୂଳି। ଏହିପରି ଭାବରେ ଏଇ କାର୍ଯ୍ୟ କରିବା ପାଇଁ ସରକାରୀ ଅନୁମୋଦନ ଅଛି ନା ନାହିଁ, ତାହା ଜାଣିବା ପାଇଁ ଆମେ ଯେତେବେଳେ ଏଠାକୁ ନ୍ୟୁଜ୍ କରିବା ପାଇଁ ଆସିଥିଲୁ, ଫ୍ୟାକ୍ଟ୍ରି ବା ଏଇ କ୍ରସର ମାଲିକଙ୍କର ଗୁଣ୍ଡାମାନେ ଆମ ବୁମ୍କୁ, ଆମ କ୍ୟାମେରାକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ।
ଜଙ୍ଗଲ ମଝିରେ ଚାଲିଛି ବେଆଇନ ଖଣି ଖାଦାନ। ତହସିଲଦାରଙ୍କ ପାଖରେ ନାହିଁ ସୂଚନା। ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ ଅଞ୍ଚଳ କହି ଚାଲିଛି ବେଧଡ଼କ ବେପାର। ଟ୍ରକ୍ ହାଇୱାରେ ଚାଲିଛି ପଥର ଚାଲାଣ। ଧୂଳି ଗୁଣ୍ଡରେ ଦୂଷିତ ସମଗ୍ର ପରିବେଶ। ବେଆଇନ ଭାବେ ବୋମା ଫୁଟାଇ ଚାଲିଛି ପଥର ଉତ୍ପାଦନ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମଙ୍ଗଳପୁରଠାରେ ଏକ ବେଆଇନ ପଥର ଖଣି ଚାଲିଛି, ଯାହାର ନାମ ରହିଛି ମା ବାଉତି ଷ୍ଟୋନ୍ କ୍ରସର। କୌଣସି ଖଣି ପାଇଁ ଅନୁମୋଦନ ଅଛି ନା ନାହିଁ ତଥା ସେଠାରେ କେଉଁ କାମ ହେଉଛି, ତାହା ଜାଣିବା ପାଇଁ ଆମ ପ୍ରତିନିଧି ସେଠାକୁ ଯାଇଥିଲେ। ସେଠାରେ ବେଧଡ଼କ ପଥର ଚାଲାଣ ହେଉଥିବା ସହ ଧୂଳି ଗୁଣ୍ଡରେ ବାୟୁମଣ୍ଡଳକୁ ଦୂଷିତ କରୁଥିବା ଦେଖିବାକୁ ପାଇଥିଲେ, ଯାହାର ଫଟୋ ଏବେ ଭିଡିଓ ଉତ୍ତୋଳନ କରିବା ସମୟରେ ସେ ଖଣିର କର୍ମଚାରୀମାନେ ଅଶାଳୀନ ଭାଷା ପ୍ରୟୋଗ କରିବା ସହ କ୍ୟାମେରା ଛଡ଼ାଇବାକୁ ପ୍ରୟାସ କରିଥିଲେ। ଏନେଇ ଏହା ଆମର ବ୍ୟକ୍ତିଗତ ଜମି କହିବା ସହ ସାମ୍ବାଦିକମାନଙ୍କୁ ବାରଣ କରିଥିଲେ। ପଥର ଖଣି କରି ସରକାରଙ୍କୁ ଧୋକା ଦେବା ସହ ପରିବେଶ ପ୍ରଦୂଷଣ କରୁଥିବା ଏହି ସଂସ୍ଥା କାହା ଛତ୍ର ଛାୟାରେ ରହି ଚଳାଇଛି ମନମାନି? ପ୍ରଶାସନ ଜ୍ଞାତସାରରେ ହେଉଛି କି ପଥର ଚୋରା ଚାଲାଣ? ନିଜ ବ୍ୟକ୍ତିଗତ ଜାଗା କହି ସାମ୍ବାଦିକକୁ ବାରଣ କରି ଖଣି ଭିତରେ ଅନ୍ୟ କିଛି ବେଆଇନ କାର୍ଯ୍ୟ କରୁଛନ୍ତି କି ଖଣି ମାଲିକ? ଭିତରେ ପଥର ଫଟାଇ ଅବା ପଥର ଫୁଟାଇ ଅଞ୍ଚଳର ପରିବେଶ ଓ ଜଙ୍ଗଲକୁ ଧୂଳିସାତ କରୁଛନ୍ତି ବୋଲି ସ୍ଥାନୀୟ ବ୍ୟକ୍ତି ସୂଚନା ଦେଇଛନ୍ତି। ଏମିତି ଅନେକ ପ୍ରଶ୍ନ ଉପୁଜିବା ସହ ଏହି ସ୍ଥାନକୁ ତଦନ୍ତ ପରିସରକୁ ଆଣି ସତ୍ୟାସତ୍ୟ ପର୍ଦ୍ଦାଫାଶ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଏଠି ନିହାତି କୌଣସି ପ୍ରକାର ବେଆଇନ କାର୍ଯ୍ୟ ଚାଲିଛି, ନଚେତ୍ ସେମାନେ ସାମ୍ବାଦିକମାନଙ୍କୁ ବିରୋଧ କରିନଥାନ୍ତେ। ତେଣୁ ଏହି କାର୍ଯ୍ୟର ନିହାତି ଭାବରେ ଏକ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରଶାସନ ନିକଟରେ ଦାବି ରଖୁଛି। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।